ପଚାରିବୁ ଏଇଠି ସେକରୁକା ଟିକେ ପଚାରିବୁ।
ଆମ ପରିଚୟଟା ଦିଅ।
ହଁ, କହିବି।
ଆଜ୍ଞା, ଯାତ୍ରା କଳାକାର।
ଆମେ ଆଇଥିଲୁ ଟିକେ ଏଠି ମେଟାକାନ ଯାଇଥାନ୍ତୁ, ଯିବୁ ବି ମଧ୍ୟ। ଆଉ ଯେହେତୁ ଆପଣ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ଲୋକ, ବାପ ସମାନ, ଯେ ସୋନପୁରର ଐତିହ୍ୟ, ବୀର ମହାରାଜପୁର ଐତିହ୍ୟ।
ପୁର ଐତିହ୍ୟ, ସୋନପୁରର ନାଁଟା ହେଉଛି ସୁବର୍ଣ୍ଣପୁର।
ଆଜ୍ଞା। ସୁବର୍ଣ୍ଣପୁର, ହଁ।
ଏବେ
କଟି ଯାଇକି ସୋନପୁର ହେଇଯାଇଛି।
ସୋନପୁର ବି ଲେଖା ହଉଛି।
ନା, ବର୍ତ୍ତମାନ ଆମେ ଯୋଉ ବୀର ମହାରାଜପୁର ଯାତ୍ରା କରୁଛୁ, ଆମେ ଶୁଣିଥିଲୁ କୁଆଡ଼େ ବୀର ମହାରାଜପୁର ଗୋଟେ ରାଜା ଥିଲେ, ତାଙ୍କ ନାଁ ବୀର ମହାରାଜ ଥିଲେ। ଏଇଟା ଠିକ ନା ସମ୍ପୂର୍ଣ୍ଣ ଭୁଲ?
ଏଇଟା ହେଉଛି ଆମ ସୋନପୁରର ସେ ଯୋଉ ବିଲ୍ଡିଂଟା ଦିଶୁଛି, ସେ ବିଲ୍ଡିଂଟା, ସେଟା ହେଉଛି ବୀରମିତ୍ର ସିଂହର
ରାଜବାଟୀ।
ରାଜା।
ରାଜବାଟୀଟା ହଉଛି ହେଲା, ତା ନାଁ ଅନୁସାରେ, ତାର ଯେହେତୁ ସେଟା ଦେଶପାଲ, ସେଟା ବୀର ମହାରାଜ
ରାଜବାଟୀଟା। ହେଇଛି। ତାମାନେ ସୋନପୁରର ବୀରଜ ମହାରାଜ କନେକ୍ସନ ନାହିଁ?
ନାଇଁ, କନେକ୍ସନ ତାର ଏରିଆ ସେଟା, ସୋନପୁରଟା ବି ତାର ଏରିଆ, ବୀରମହାରାଜପୁରଟା ତାର ହଉଛି ଦେଶପାଲ।
ଦେଶପାଲ ମାନେ ଆମ
ଏଇରୁ ସବୁ ଯାକ କର ସେନକେ ଯାଉଥିବ।
ଓହୋ, କର।
ରହିଲେ ପହିଲାଟା ରହିଲେ।
ଇନେ ରହିଲେ, ଇନେ ରହିଲେ, ହଁ।
ଏଇଟା ହେଲା ଗଡ଼ଜାତ ଏରିଆ।
ଗଡ଼ଜାତ ଏରିଆ, ହଁ।
ଏଇଟା ହେଲା ଗଡ଼ଜାତ ଏରିଆ।
ହଁ, ଠିକ ଠିକ।
ଏଟା ବହୁତ ଲୋକ ଅଛନ୍ତି, ସେତେବେଳେ ତ କମ ଲୋକ।
କମ ଲୋକ ଥିଲେ।
ସେ ଲୋକ ଯାକ ଖାନା ପିନା କେନ କରିବେ? ସବୁ ଦେଶ ମାନଙ୍କର ଗାଁ ମାନଙ୍କର ସବୁ ଯାକ ଆଇବା।
ସେତେବେଳେ ସ୍ୱାଧୀନତା
ଆଜ୍ଞା, ଏବେ ଆଜ୍ଞା, ରାଜା ଏବେ ଅଛନ୍ତି ନା ନାହାନ୍ତି?
ଆପଣ ସେତେ
ରାଜା ତ ନାଇନ ହେଲା, କେହି ବାଟିକା ବି ନାଇନ, ଖରାପ ହେଇଗଲାନ। ରଜା ପିଲାଟା ବଛେ କାଲକାଟାରେ କାହିଁ।
ପରିଚୟ କଣ? ବର୍ତ୍ତମାନ ଆମେ ସୋନପୁର ଆଇଛୁ, ଆମେ ଏତେ ବାଟରୁ କଟକରୁ ଆଇଲୁ, ଯାତ୍ରା ଏଠି କଲୁ, ସୁବର୍ଣ୍ଣ କଣ ଆମର ବୀର ମହାରାଜ ଯାତ୍ରା କଲୁ, ଆମେ ଟିକେ ଆଇଛୁ ଏଠି। ବାବା, ମୁଁ ଗୋଟେ ସତ କଥା କହିବି, ଏ ଯେ ପୋଲ ହେଇନଥିଲା, ଏ 2003ରେ ପୋଲ ହେଲା, ମୁଁ ତା ପୂର୍ବରୁ ଏଠି ଯାତ୍ରା କରୁଥିଲି।
ଡଙ୍ଗାରେ ଆସିଥିଲ?
ଡଙ୍ଗାରେ ଆସି ନା, ଡଙ୍ଗାରେ ଆସି, ମିଛ କଥା କାହିଁକି? ଏ ବାଟ ଏବେ ନା, ମୁଁ ଏ ବାଟ ଆଇଥିଲି।
ଆଉ ଏ ସମ୍ବଲପୁର ବାଟେ।
ହଁ, ଏ ମୁଁ କେବେ ପାରି ହେଇନଥିଲି, ମିଛ କଥା କାହିଁକି? ଟିକେ ଆପଣ ପହଞ୍ଚେଇ ଦେବେ, ଆମେ ଟିକେ କହିବୁ ମିଡ଼ିଆରେ।
କାଣା କହିବି?
ପରିଚୟ, ନାଁଟା କହିବି।
ପରିଚୟ, ମୋ ନାଁ ହେଉଛି ବୀରବର ଗୁରୁ। ଗାଁଟା ହେଉଛି ହିକୁଡ଼ି।
ଜନ୍ମ ମାଟି ଆଜ୍ଞା ଏଇଠି?
ହଁ, ଏକୁଡ଼ିଟା ହେଉଛି ମୋର ଜନ୍ମମାଟି। ଆମେ ହେଉଛୁ ବୀରମିତ୍ର ସିଂହ ରାଜାର ଗୁରୁଘର ବଂଶ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମ ଘର, ଆମର ପରିବାରରେ ରାଜା ଗୁରୁ କରିଥିଲେ।
ଗୁରୁ ନାମ ସେ ନିଅନ୍ତି।
ସେଥିର୍ଲାଗି ଆମେ ହେଲା ହେଉଛୁ ମିଶ୍ର। ଆମେ ହେଉଛୁ ମିଶ୍ର, ପୁରୀ ବୀରାମଚନ୍ଦ୍ରପୁରର। କିନ୍ତୁ ରାଜା ମାନେ ଗୁରୁ କରବାର ଲାଗି ଆମରଟା ରାଜଗୁରୁ ହେଲା ଆମର ଉପାଧି।
ଆଉ ଗୋଟେ କଥା କହିବି ଆପଣଙ୍କୁ, ଏଇ ସୋନପୁର ଜିଲ୍ଲାରେ ଆମର ପ୍ରଭୁ ଜଗନ୍ନାଥ ପାତାଳି ହେଇଥିଲେ। ସେ ପାତାଳି କ୍ଷେତ୍ର ବି ଏବେ ବି ଅଛି।
ଅଛି। ଅଛି।
ମୁଁ ବି ଯାଇଥିଲି। ସେଇଟା ବିଷୟରେ ଆପଣ କଣ କହିବେ?
ସେଇଟା ସତ।
ପାତାଳି କଣ ପାଇଁ ହେଇଥିଲେ?
ପାତାଳି ଆମର ଇଏ ପାତାଳିଟା।
ଶ୍ରୀକ୍ଷେତ୍ର, ପାତାଳି ଶ୍ରୀକ୍ଷେତ୍ର ଯିଏ ହେଇଥିଲା, ସେ ପାହାଡ଼ ଉପରେ ହେଇଛି, 22 ପାହାଚ ହେଇଛି, ଅନ୍ନ ହଉଛି। ମୁଁ ଯାଇଥିଲି। ଆପଣ କଣ ପାତାଳି କାହିଁକି ହେଇଥିଲେ ପ୍ରଭୁ ଜଗନ୍ନାଥ?
ପ୍ରଭୁ ଜଗନ୍ନାଥକୁ ଇଏ ମାନେ ଲୁଣ୍ଠନ କରବାର ଲାଗି ଚାହିଁଲେ ୟୁରୋପିଆନ ଗୁଡାକ।
ନା, ଇଂରାଜୀ।
ଇଂରାଜୀ ଶାସନରେ।
କିଏ ଆଣିଥିଲେ?
କାହା?
ଜଗନ୍ନାଥ ମହାପ୍ରଭୁ ଏଠି ଆଇଲେ କେମିତି?
ଆଇଲେ କିଏ ମତେ କହି ନାଇଁ ପାରେ, କିନ୍ତୁ ମୋର ବିଶ୍ୱାସ ହଉଛି ତାକେ ଆଣବା କିଏ ନେବା କିଏ, ତାର ଅଜା ଏମାନେ ଜାଣିଛ ଆମେ
ନଥିଲେ ନା ସେତେବେଳକୁ?
ରହିଲେ।
ଖାଲି
ଜୟ ଜଗନ୍ନାଥ।
ଆପଣଙ୍କର ଜନ୍ମ ନଥିଲା ସେତେବେଳକୁ?
ଆମେ ଖାଲି ଦେଖିଛୁ ସେ ରାଜାର ପୁଅ ଯୁବରାଜ ଗଲ, ସୋନପୁର ପଞ୍ଚରଥ ମନ୍ଦିରଟା ପ୍ରତିଷ୍ଠା ହେଲା ବୋଲିକି ଆମେ ଯୁବରାଜ ଯୁବରାଣୀକି ଦେଖି ଯାଇ ଆଉ ନହେଲେ ତାଙ୍କ ପରିବାରରୁ ଆମେ କାହାକି ନାହିଁ।
ଦେଖିଲେ ସେତେବେଳେ, ହଁ।
ଓହୋ, ଆଉ ଏବେ ରାଜବାଟୀ ଖାଲି ଅଛି, ଆଉ କେହି ନାହାନ୍ତି?
ରାଜବାଟିକାଟା ଅଛି, ପୁରା ଖତରନାକ ଅବସ୍ଥାରେ ପଡିଛି।
କେହି ଆଉ ସେଠି ନାହାନ୍ତି?
ନାଇଁ। ସେଟା ଯଦି କୌଣସି
ହେଇଗଲା।
ନା, ଐତିହ୍ୟ ଥିଲା ସୁବର୍ଣ୍ଣ, ସୁନାର ଲଙ୍କା କେମିତି ଥିଲା, ବର୍ତ୍ତମାନ ଲଙ୍କା ହେଇଛି।
ସେଇଟା ଆମର, ସେଟା ହଉଛି ଆମର ଏଠି ଅଧିଷ୍ଠାତ୍ରୀ ଦେବ ହଉଛ ସୁବର୍ଣ୍ଣ ମେରୁ। ସୁବର୍ଣ୍ଣ ମେରୁ।
ଲମ୍ବା କରନା ବା।
ସେଠି ସୁବର୍ଣ୍ଣ ମେରୁ ଯେନ୍ ଥିଲା, ତାକୁ
ଅତୀତରେ
ସେଦିନ ସୁବର୍ଣ୍ଣ ଶମ୍ଭୁ ମୁଁ ଆସିବି ନିକେ ବୋଇଲେ, ତା ମନ୍ଦିରଟା ଯେତେବେଳେ ତିଆରି ହେଲା, ତ ଆସିବାର ପରିଚୟ କାଣା ବୋଲି ଯେତେବେଳେ ପଚରା ହେଲା, କିଛି ସମୟ ପାଇଁ ସୁବର୍ଣ୍ଣ ବର୍ଷା ହେବା ଜାଣୁଛି, ସେ ସମୟରେ ମୁଁ ଆସିଲି।
ମୁଁ ଯାକୁ ହୋଇବି ସଦୟ, ଏ ଜ୍ଞାନ ତା ହୃଦୟ ଉଦୟ, ମୁଁ ଯାକୁ ନ କରେ କରୁଣା, ଏ ବ୍ରହ୍ମା ଶଙ୍କର ହେବେ ବଣା। ଜଗନ୍ନାଥ ଯାଉ, ଆପଣ ସବୁ ମିଶିକି ବହୁତ ନମସ୍କାର ଆଜ୍ଞା।
ଏଇଟା କାଁ ଅଭିନୟ?
କଫି ଷ୍ଟଲ୍ ଟିକେ କଫି ପିଇଛୁ। କଫି ପିଇ ସାରିଲା ପରେ ବର୍ତ୍ତମାନ ଏଇଠୁ ଯିବା ଆମେ କୋଉ ମନ୍ଦିର?
ମେଟାକାନି ମନ୍ଦିର।
ବା, ଠିକ ଅଛି।
ଜୟ ମା ମେଟାକାନି। ବର୍ତ୍ତମାନ ସୋନପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର ଅଛନ୍ତି ପ୍ରଭୁ ଜଗନ୍ନାଥ। ଏଠି ପାତାଳୀ ହେଇଥିଲେ ଯେ ମହାନ ମାଟି ମହା ଶ୍ରୀକ୍ଷେତ୍ର, ଏଇଟା ହେଉଛି ପରମ ଶ୍ରୀକ୍ଷେତ୍ର। ଆଉ ଯାହା ହଉ, ଆମେ ବର୍ତ୍ତମାନ ସୋନପୁର ଜିଲ୍ଲାର ମହାନଦୀ କୂଳରେ ବ୍ରିଜ କଡ଼ରେ ଆମେ ଅଛୁ। ହେଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା। ଏ ଖିଚିରି ମିଚିରି ଛୁଣ୍ଡି ଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଆ ମୋର କୁନା କୁନି। ଏ ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଳ ଠଳ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡାଲ ଭଙ୍ଗାକୁ ମଡ଼ଗାର୍ଡ଼ ଭଙ୍ଗା, ହପ ଭଙ୍ଗାକୁ ବ୍ରେକ୍ ଭଙ୍ଗା, ଫ୍ରେମ୍ ଭଙ୍ଗାକୁ କାକେ ଭଙ୍ଗା। ଆସିଗଲା ଆସିଗଲା ଆସିଗଲା, ଆସିଗଲା। ଏ ସୁନୁ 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 ପାପୁଡ଼ି ନିଅ ମୋର କୁନା କୁନି।
ହରି ବୋଲ।
ଏ କୈବର୍ତ୍ତ ଜଗିଛି ଘାଟ, ମୋ ନାବରେ ବିଜୟ ହୁଅ ଜଗତ ନାଥ, ମୋ ନାବରେ ବିଜୟ ହୁଅ ଜଗତ ନାଥ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
କହୁଛ?
ଆଜ୍ଞା, ମୁଁ ଟିକେ ଗାଡ଼ି ଚଲାଉଛି, ଆଗରେ ବାଡ଼େଇ ଦେବା, ସମସ୍ତେ ମରିଯିବା। ଏଇଟା ହଉଛି ଆମ ଅଫର, ଏଇଟା ହଉଛି ଆମ ଅଫର।
ତାହେଲେ ମନ୍ଦିର ପହଞ୍ଚି ପାରିବନି ତମେ।
ବଢିଆ ଦେଖାଯାଉଛି।
ଆପଣ କଳାକାର ମାନେ ମୋ ପାଇଁ ଭଗବାନ, ଆଉ ଶିବାନୀ ଗଣନାଟ୍ୟର କଳାକାର ମାନେ ମୋ ପାଇଁ ସବୁଥିରୁ ବେଶୀ ଭଗବାନ ଅଛନ୍ତି। ଆଉ ସ୍ପେଶାଲ thanks ଦେବି କାହ୍ନା ଭାଇ ଆଉ ଆମର ଭିକାରୀ ଭାଇ।
ଭିକାରୀ ଭାଇ।
ଏତିକି ମୁଁ ଅନୁରୋଧ କରୁଛି, ମୋତେ ଟିକେ ମନେ ରଖିଥିବେ।
ବାସ୍ ବାସ୍ ବାସ୍।
ହେଇଗଲା ଭାଇକି ସୋନପୁର ବ୍ରିଜ ଉପରେ।
ମୋ ଭାଇ ଓଡ଼ିଶାରେ କେତେ ଖୁସି ହଉଛି, ଏ ଖୁସି କୋଉଠି ମିଳିବନି।
ମୋ।